ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ସନ୍ଧ୍ୟା ବହୁତ ହି ବିନ୍ଦାସ ଅଛି ଆପଣମାନଙ୍କ ଆଶୀର୍ବାଦରୁ।
ଜାଣିଛନ୍ତି ସାଙ୍ଗମାନେ, ଆଜି ବାଡ଼ିଆଡ଼କୁ ଯାଇଥିଲି, ନଜରକୁ ଆସିଲା ବୋଇତାଳୁର ଶାଗ। ତ ଆଜି ବୋଇତାଳୁ ଶାଗଟେ ବନେଇକି ଖାଇବା ପାଇଁ ଇଚ୍ଛା ହେଲା। ତ ଭାବିଲି ବୋଇତାଳୁ ଶାଗଟେ ବନେଇଲେ ହୁଅନ୍ତାନି? ତ ଏମିତି ନିଜ ମନକୁ ନିଜେ କଥା ହେଇକି ବୋଇତାଳୁ ଶାଗଟାକୁ ମୁଁ କାଟିକି ନେଇ ଆସିଲି। ତ ନେଇ ଆସିବା ସଙ୍ଗେ ସଙ୍ଗେ ତ ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ, ବୋଇତାଳୁ ଶାଗ ଖାଇବାକୁ ବହୁତ ହି ଟେଷ୍ଟି, ୟମି। କିନ୍ତୁ ତାକୁ ଯେତେବେଳେ ଆମେ ଏ ଶାଗଟି କାଟିବା ପାଇଁ ବହୁତ ସାରା ଟାଇମ୍ ଟେକିଂ ନେଇଥାଏ। ମୁଁ ଭାବୁଛି ଯେଉଁ ଗୃହିଣୀମାନେ ମୋ ଏଇ ଆଜିର ବ୍ଲଗ୍ଟିକୁ, ମିନି ବ୍ଲଗ୍ଟିକୁ ଦେଖୁଥିବେ, ନିହାତି ଭାବରେ ମୋ ସହିତ ସେ ଏକମତ ହେବେ, କାହିଁକିନା ବୋଇତାଳୁ ଶାଗରେ କାମଟା ବହୁତ ସାରା ଟାଇମ୍ ନେଇଥାଏ। ଅତି କମ୍ରେ ଗୋଟେ ଘଣ୍ଟା ଲାଗିଯାଇଥାଏ, କାହିଁକିନା ୟାର ଯେଉଁ ଡଙ୍କ ଥାଏ, ସେଥିରେ ପୁରା କଣ୍ଟା କଣ୍ଟା ଭଳିଆ ଆଁସୁ ଥାଏ। ତ ତାକୁ କେୟାରଫୁଲି ଧରିକି ହିଁ ତାକୁ ବନେଇବା ପାଇଁ ପଡ଼ିଥାଏ। ତା ସହିତ ସେଥିରେ ସବୁ ମାନେ ଗୋଟେ ଗୋଟେ ଧରିକି କାଟିକି ତାର ଯେଉଁ ଆଁସୁ କୁହନ୍ତି, ତ ସେଇଗୁଡ଼ାକ କାଢ଼ିବା ପାଇଁ ପଡ଼ିଥାଏ। ତା ସହିତ ବୋଇତାଳୁ ଶାଗର ଶିର ଗୁଡ଼ାକ କାଢ଼ିକି, ସେ ଶାଗକୁ କାଢ଼ିକି, ତାକୁ ପୁଣି ଚୁନ ଚୁନ କରି କାଟି, ହାତରେ ତାକୁ ମକଚିକି, ତାପରେ ଯାଇ ଚଗୁଟିକି ଧୋଇବା ପାଇଁ ପଡ଼ିଥାଏ, କାଳେ ପତାବାଲି ରହିଯିବ। ତାପରେ ଯାଇ ସେ ଶାଗଟି ସମ୍ପୂର୍ଣ୍ଣ ମାତ୍ରାରେ କରେଇକୁ ଯିବ ସିଝିବା ଲାଗି। ତ ଏତିକି ପ୍ରୋସେସ୍ ଭିତରେ ଆମକୁ ଗତି କଲା ପରେ ଯାଇକି ବୋଇତାଳୁ ଶାଗଟିକୁ ଆମେ ଖାଇପାରିବା। ତ ଏହାର ବହୁତ ସାରା କାମ ଥାଏ। ତ ଭାବିଲି ଆଜି ମୋ ପାଖରେ ସମୟ ତ ନଥିଲା, କିନ୍ତୁ ଯେହେତୁ ପଖାଳ ଖାଇବାର ଇଚ୍ଛା ଥିଲା, ଭାବିଲି ପଖାଳ ସହିତ ଏମିତି କ'ଣ ଗୋଟେ କରିବି ଯେମିତି ସେ ଗୋଟିଏ ଲଗେଇକି ପଖାଳ ଖାଇବାଟା ଜମିଯିବ। ତ ବୋଇତାଳୁ ଶାଗ ତ ସମୟ ନେଇଥାଏ, କିନ୍ତୁ ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ। ଆପଣମାନେ ତ ଜାଣିଛନ୍ତି ପଖାଳ ସହିତ ଶାଗଟା କେତେ ସୁନ୍ଦର ଟେଷ୍ଟି ଲାଗିଥାଏ, ଖାଇବାଟା ପଖାଳ ପୁରା ଜମି ଯାଇଥାଏ। ତ ସମୟ ପଛେ ଲାଗୁ, କଷ୍ଟ ହଉ, କିନ୍ତୁ ଶାଗ ସହିତ ପଖାଳ ଖାଇବା ମଜା କିଛି ନିଆରା। ମୋ ପରିକା ଯେଉଁମାନେ ଶାଗକୁ ଭଲ ପାଆନ୍ତି, ଶାଗକୁ ପସନ୍ଦ କରନ୍ତି, ଶାଗ ଲଭର ଅଟନ୍ତି, ସେଇମାନେ ହିଁ ମୋ ଫିଲିଙ୍ଗସ୍, ପଖାଳ ସହିତ ଶାଗ ଖାଇବାର ମଜା ବୁଝିପାରିବେ ଭାବୁଛି, ଆଶା କରୁଛି। ଯେଉଁ ସାଙ୍ଗମାନେ ପଖାଳକୁ ଶାଗ ସହିତ ଭଲ ପାଆନ୍ତି, ସେଇମାନେ ହିଁ ଆଜିର ବ୍ଲଗ୍ଟିକୁ ବହୁତ ସାରା ଭଲ ପାଇବା ଦେବେ। ଏମିତି କିଛି ଦେଖନ୍ତୁ ଶାଗର ପ୍ରୋସେସ୍ ଥିଲା। ଯେଉଁ ପୁରୁଷ ଲୋକମାନେ ବା ଘରର ବାହାର ଲୋକ ହେଲା, ଯେଉଁମାନେ କୁହନ୍ତି ଯେ କି କ'ଣ ଗୋଟେ ଶାଗ କରିଦେଇଛ, ଏତେ ସାରା ସମୟ ଲାଗିଲା, ଏତିକି କ'ଣ ଟିକେ ରାନ୍ଧି ଦେଇଛ, କ'ଣ ମୋ କାମ କାମ କହୁଛନ୍ତି, ସେଇମାନଙ୍କୁ ସ୍ପେଶାଲି କହିବି, ଏଇ ଶାଗ ଯେଉଁମାନେ ବି ବନାଉଛନ୍ତି, ଦୟା କରିକି ମାନେ ଏଇ କାମଟି ବହୁତ ସାରା ଟାଇମ୍ ନେଇଥାଏ। ତ ଗୃହିଣୀମାନଙ୍କର ବା ମା କିମ୍ବା ଭଉଣୀ କିମ୍ବା ଆପଣଙ୍କ ୱାଇଫ୍ ହେଲା, ଯେଉଁମାନେ ବନାଉଛନ୍ତି ଏ ଶାଗକୁ, ସେମାନଙ୍କ ଫିଲିଙ୍ଗସ୍ ବୁଝିବା ପାଇଁ ଥରେ ନିହାତି ଭାବରେ ଚେଷ୍ଟା କରିବେ। ଯେଉଁମାନେ ଏମିତି କୁହନ୍ତି, ତ ସେଇମାନଙ୍କୁ ହିଁ ଶାଗ ଦିଆଯିବ। ଥରେ ଏମିତି କାଟି କୁଟାକି ରୋଷେଇ କଲେ ହିଁ ଜାଣିପାରିବେ ଏ ଶାଗର କାମ କେତେ, ପରିଶ୍ରମ କେତେ। ଜାଣିଛନ୍ତି ସାଙ୍ଗମାନେ, ଆପଣମାନଙ୍କର ଯେଉଁ ଭଲ ପାଇବା, ଯେଉଁ ବହୁତ ସାରା ଲାଇକ୍, କମେଣ୍ଟ, ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି। ଏମିତି ନ୍ୟୁ ନ୍ୟୁ ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ବହୁତ ସାରା ମୁଁ ନେଇ ଆସିବି। ଚେଷ୍ଟା କରିବି ପ୍ରତ୍ୟେକ ଦିନ କିଛି ନା କିଛି ମିନି ବ୍ଲଗ୍ ଅପଲୋଡ଼ କରିବା ପାଇଁ ଆପଣମାନଙ୍କ ଲାଗି। ତ ଏମିତି ହିଁ ଭଲ ପାଇବା ମୋତେ ୟୁଟ୍ୟୁବରେ ବି ଦିଅନ୍ତୁ। ତ ମୋର ୟୁଟ୍ୟୁବ୍ ଆଇଡ଼ିର ନାଁ ହେଉଛି ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟା। ସେଇଥିରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଯଦି କେହି ଫେସବୁକ୍ରେ ନୂଆ କରି ମୋର ବ୍ଲଗ୍କୁ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବାକୁ ଜମାରୁ ବି ଭୁଲିବେନି, ସେୟାର ମଧ୍ୟ କରିନେବେ। ଦେଖନ୍ତୁ, ଏଇ ଶାଗରେ, ବୋଇତାଳୁ ଶାଗରେ ଯଦି ଆପଣମାନେ ଟିକେ ଅମୃତଭଣ୍ଡା, କେହି କେହି ଭଣ୍ଡା ବି କୁହନ୍ତି, ତ ଏଇ ଯେଉଁ ଯଦି ଅମୃତଭଣ୍ଡାକୁ ଟିକେ ମିଶାଇ ଦେଉଛନ୍ତି, ତ ଶାଗକୁ ନରମ କରିଦେଇଥାଏ, ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ। ତା ସହିତ ଅମୃତଭଣ୍ଡା ତ ଜାଣିଛନ୍ତି ପାଚନ କ୍ରିୟାକୁ ଷ୍ଟ୍ରଙ୍ଗ କରିଥାଏ, ମଜବୁତ କରିଥାଏ, ତ ହଜମ ବି ଭଲ କରେ। ତା ସହିତ ବହୁତ ସାରା ଭିଟାମିନ୍ ମଧ୍ୟ ଏଥିରୁ ମିଳିଥାଏ, ବ୍ଲଡ଼ ସର୍କୁଲେସନ୍ ବି ଭଲ ହୋଇଥାଏ। ତ ବହୁତ ସାରା ବେନିଫିଟ୍ ଅଛି ଭଣ୍ଡାରେ। ତ ଭଣ୍ଡା ଯେଉଁମାନଙ୍କୁ ଆଖି ବି ଭଲ ଦେଖାଯାଉନି, ତ ଭଣ୍ଡା ନିହାତି ଭାବରେ ଡେଲି ସେମାନେ ନେଇପାରିବେ। ପାଇଲ୍ସ ଯେଉଁମାନଙ୍କର ଅଛି, ତ ଡାଲମା ସହିତ ବି ଅଳ୍ପ କିନା ଅମୃତଭଣ୍ଡାର ମାନେ ମିକ୍ସ କରିକି ଡାଲମା କରିକି ବି ଖାଇପାରିବେ। ତ ଏମିତି କିଛି ବହୁତ ସାରା ବେନିଫିଟ୍ସ ଅଛି ଏଇ ଅମୃତଭଣ୍ଡାରେ। ତ ଆଉ ଟିକେ କିନା ବୋଇତାଳୁ ଦେଖନ୍ତୁ, ପାଚିଲା ବୋଇତାଳୁ, ତ ସେଥିରେ ଟିକେ କିନା ମିଶାଇ ଦେବି ଟେଷ୍ଟ ଲାଗି। ସବୁ ଜିନିଷ ଆମେ ଅଳ୍ପ ଅଳ୍ପ କିନା ଏଡ଼୍ କରିପାରିବା, ତ ଏଇଥିରେ ବି ଆପଣମାନେ ଟିକେ ଟିକେ ମିଶାଇ ପାରିବେ। ବୋଇତାଳୁ ଶାଗରେ ଯେଉଁ ଡଙ୍କ ଥାଏ, ତାକୁ ବି ମାନେ ବେସର, ମାନେ ସୋରିଷ ଦେଇକି ବି ଯଦି ରାଇ ପ୍ରସ୍ତୁତ କରୁଛନ୍ତି, ସେ ବି ନାଡ଼ିର ରାଇ, ମାନେ ସେ ଯେଉଁ ଡଙ୍କରେ ରାଇ, ତ ସେ ବହୁତ ହି ଟେଷ୍ଟି ୟମି ଲାଗିଥାଏ। ତ ସବୁ ଜିନିଷ ବନେଇ ପାରିଲେ ସବୁ ସୁନ୍ଦର ଲାଗିଥାଏ।
କେବଳ ଆମକୁ ମାନେ ତା ସହିତ ଯେଉଁ ଜିନିଷ ସହିତ ଯେଉଁ ଜିନିଷ ମିକ୍ସ କଲେ ସୁନ୍ଦର ଟେଷ୍ଟି ଲାଗିବ, ତ ସେଇ ଜିନିଷ ଆଡ଼୍ କରିକି ମାନେ ରୋଷେଇ କରିପାଇଲେ ହେଲା। ସବୁ ଜିନିଷ ପଡ଼ି ସାରିଲା ପରେ ଲାଷ୍ଟରେ ଦେଖନ୍ତୁ ଆଳୁ। ଆଳୁ ସହିତ ତ ସବୁ ଜିନିଷ ଅଧୁରା, ତ ସେଇଟାକୁ ଗୋଟେ ଦୁଇଟା ମୁଁ ମିକ୍ସ କରିଦେଲି। ତ ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ନେଇଯିବା। ସୋରିଷ ତେଲକୁ ଭଲ ଭାବରେ ତାତିବା ପାଇଁ ଛାଡ଼ିଦେବେ। ତାତି ଆସିବା ପରେ ରସୁଣକୁ ଟିକେ ଅଧିକ କରିକି ଛେଚିକି ଛୁଙ୍କ ଦେବେ। ଆପଣମାନେ ତ ଜାଣିଛନ୍ତି, ଶାଗରେ ରସୁଣ ଛୁଙ୍କର ଟେଷ୍ଟ ପୁରା ଲାଜବାବ ରହିବ। ତା ସହିତ ପୁଣି ସୋରିଷ ତେଲର ବାସ୍ନା ତ ବହୁତ ହି ୟମି ଟେଷ୍ଟି କରିବ ଶାଗକୁ। ଫାଷ୍ଟରୁ ହିଁ ମୁଁ କ'ଣ କରିଥିଲି ନା, ଆଳୁ, ବୋଇତାଳୁ, ନାଡ଼ି ସେସବୁକୁ ଅଲରେଡ଼ି ହିଁ ମୁଁ ସିଝେଇ ଦେଲି, କିନ୍ତୁ ଅଲଗା ସିଝେଇଲି, ଶାଗକୁ ମିକ୍ସ କଲି ନାହିଁ। କାହିଁକିନା ଶାଗ ଯଦି ଆପଣ ପ୍ରଥମରୁ ସିଝେଇ ଦେଉଛନ୍ତି ତ ଅଧିକ ସିଝି ଯାଇଥାଏ। ଶାଗ ଖାଇବା ପାଇଁ ମାନେ ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭଜା ସରିଲା ପରେ ଯେଉଁ ଖାଇବେ, ଜମାରୁ ଭଲ ଲାଗିବନି। ତ ଶାଗଟାକୁ ଚୁନ ଚୁନ କରି କାଟିକି ଥୋଇକି ରଖିଥିବେ, ଲାଷ୍ଟକୁ ହିଁ ଆଡ଼୍ କରିବେ। ତ ଛୁଙ୍କ ସରିଲା ପରେ ହିଁ ଦେଖନ୍ତୁ ମୁଁ ଆଡ଼୍ କରିନେଇଛି। ତ ଶାଗ ସିଝିବା ପାଇଁ ବହୁତ ହି କମ୍ ସମୟରେ ହିଁ ସିଝିଯିବ। ଛୁଙ୍କ ପରେ ଶାଗକୁ ଜଷ୍ଟ 5 ମିନିଟ୍ସ ହିଁ ଛାଡ଼ିବେ। ତାପରେ ଆମର ଶାଗ ଖଡ଼ରା ବା ଶାଗ ଭଜାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ। ପ୍ରଥମରୁ ହିଁ ସିଝେଇଲା ବେଳେ ଶାଗର କ୍ୱାଣ୍ଟିଟି ଅନୁସାରେ ଲୁଣ ମିକ୍ସ କରିଥିବେ। ତ ଏବେ ଟିକେ ମୁଁ ହାଲକା ଫୁଲକା ଚିନି ଆଡ଼୍ କରିଦେବି। ଚିନି ଆଡ଼୍ କରିବା ଦ୍ୱାରା ଶାଗଟି ଟିକିଏ ମିଠା ମିଠା ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଚିନି ସ୍କିପ୍ ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ପଖାଳ ପସରା ରେଡ଼ି କରିଦେବା। ମୋତେ ତ ଜୋରରେ ଭୋକ, କାହିଁକିନା ଶାଗର ଛୁଙ୍କ ଦେଖିକି ତା'ର ବାସ୍ନାରେ ମୋତେ ତ ବହୁତ ସାରା ଭୋକ ଲାଗିଲାଣି। ମୁଁ ଚାଲିଲି ଖାଇବା ପାଇଁ। ଚାଲନ୍ତୁ ପଖାଳ ଥାଳି ରେଡ଼ି କରିବା।
ଏଇଟା ଦେଖନ୍ତୁ, ସବୁବେଳେ ମୁଁ ରାନ୍ଧିକି ମାନେ ସେଇଦିନ ହିଁ ରୋଷେଇ କରିକି ପଖାଳ କରେ, କିନ୍ତୁ ଏଇଟା ହେଲା କାଲିର ବାସି ପଖାଳ। ଆପଣମାନେ ଭାତ ଦେଖିକି ହିଁ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ ଏଇଟା ବାସି ପଖାଳ। ଆଜି ମନ ହେଇଛି ବାସି ପଖାଳ ଖାଇବା ପାଇଁ। ତ ସେଇଥିରେ ଦେଖନ୍ତୁ, ମୁଁ ନେଇ ଆସିଛି ବୋଇତାଳୁ ଶାଗ, ତା ସହିତ ଆମର ତା ଡଙ୍କ, କଞ୍ଚା ଲଙ୍କା, ପିଆଜ, ଏଇଟା ସାଇଡ଼୍ ଡିସ୍ ପାଇଁ। ଏଇ ଯେଉଁ ସହିତ ମୁଁ ପରିବା ମିକ୍ସ କରିଛି, କ'ଣ କହିଲେ, ଅମୃତଭଣ୍ଡା ମାନେ ଭଣ୍ଡା, ତା ସହିତ ଆଳୁ, ତା ସହିତ ବୋଇତାଳୁ, ମାନେ ଏତିକି ମିକ୍ସ କରିକି ଶାଗଟି ମୁଁ ପ୍ରସ୍ତୁତ କରିଛି। ଶାଗ ଭଜା କହିପାରିବା, ଖଟରା କହିପାରିବା। ତା ସହିତ ପାଗ, ଆପଣମାନେ ଜାଣିଛନ୍ତି ବିନା ପାଗରେ ମୁଁ ଖାଏନି। ତ ଦେଖନ୍ତୁ, କଞ୍ଚା ଲଙ୍କା, ସୋରିଷ ତେଲର, ଲେମ୍ବୁର ଗୋଟେ ପାଗ କରିବି। ତାପରେ ଦେଖନ୍ତୁ ଆଳୁ ଚଟଣି। ଆଳୁ ଚଟଣିରେ ଜିରା ଗୁଣ୍ଡ, ସୋରିଷ ମାନେ ସୋରିଷ ତେଲ, ପିଆଜ, ଲୁଣ ଏତିକି ମିକ୍ସ କରିକି ଆଳୁ ଚଟଣିଟି ମୁଁ ପ୍ରସ୍ତୁତ କରିଛି। ଭାବୁଥିଲି ଶୁଖିଲା ଲଙ୍କାକୁ ଛୁଙ୍କ ଦେଇକି ଆଣିକି ଏଥିରେ ଚକଟିବା ପାଇଁ, ତ ଆଜି ଶୁଖିଲା ଲଙ୍କା ଘରେ ଆଭେଲେବୁଲ୍ ନାହିଁ। ଆଉ ଦିନେ ସେମିତିକା ପାଗ କରିକି ଆପଣମାନଙ୍କୁ ଦେଖେଇବି। ତ ଏମିତି କିଛି ଦେଖନ୍ତୁ ପଖାଳ ପାଇଁ ଆଜିର ସିମ୍ପଲ୍ ଡିସ୍। ଯେହେତୁ ମୁଁ ବ୍ୟସ୍ତତା ଭିତରେ ଅଛି, ବହୁତ ସାରା ମୋର କାମ ଅଛି, ତ ଏତିକି ଡିସ୍ରେ ହିଁ ଆଜି ମୁଁ ଖାଇବି। ଆପଣମାନଙ୍କୁ ଏଇସବୁ ଜିନିଷ ମାନେ ଖାଇବାକୁ ପସନ୍ଦ କି ନାହିଁ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ପୁରା ଏମିତି ଟେଷ୍ଟି।
ନିହାତି ଥରେ ଏମିତି ଘରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ସବୁବେଳେ ନନଭେଜ୍ ତ ଖାଉଛନ୍ତି, ଥରେ ଭେଜ୍ରେ ବି ଏମିତି ଗରମ ଗରମ ବନେଇକି ଖାଇବେ, ଦେଖିବେ ପୁରା ଦିବାନା ହେଇଯିବେ ଶାଗରେ ହିଁ। ଶାଗ ବି ବହୁତ ପ୍ରକାରର ଭେରାଇଟି ଅଛି, ତ ଆଜି ଗୋଟେ ଭେରାଇଟି ନେଇ ଆସିଲି। ଅଲଗା ଅଲଗା ଭେରାଇଟି ଖୁବ୍ ଜଲ୍ଦି ସବୁଦିନ ଅପଲୋଡ଼ କରିବି। ଆପଣମାନଙ୍କ କେମିତି କ'ଣ ଲାଗିଲା ନିହାତି ଜଣାଇବେ। ରହିଲି, ପ୍ରଣାମ।